ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ଜଣେ ବନ୍ଧୁଙ୍କର ଅନୁରୋଧ କ୍ରମେ ମୁଁ ଏଇ ଭିଡ଼ିଓଟିକୁ ପୁଣି ଥରେ ତିଆରି କଲି। ତ ଏଥିରେ ମୁଖ୍ୟ ବିଷୟବସ୍ତୁ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାହୁଁଥିବା କିଛି ଡକୁମେଣ୍ଟ କେମିତି ଆମେ ହାସଲ କରିପାରିବା ସହଜରେ, ଅତି ସହଜରେ ଘରେ ଥାଇ ମଧ୍ୟ ଡକୁମେଣ୍ଟ ହାସଲ କରିହେବ। ତ ମୁଁ ସେଇଗୁଡ଼ିକ ଡେମୋ ଆପଣଙ୍କୁ ଦେଖେଇବି। ତ ତା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ଜଣାଇ ଦିଅନ୍ତୁ ଇନଫର୍ମେସନ୍ଟିକୁ। ତ ହୃଦୟରୁ ଗୋଟେ ନିଶ୍ଚୟ ଲାଇକ୍ ତ କରନ୍ତୁ। ତ ଦେଖନ୍ତୁ, ଏଇ ଚିଠିଟି ଗୋଟିଏ ପୁରୁଣା ଚିଠି, ସେ ସାର୍ ଜଣେ ମୋତେ ଫରୱାର୍ଡ଼ କରିଥିଲେ। ଡିପିସିଙ୍କର ଚିଠିଟି ଡେଟେଡ଼ ଅଛି 1737 ନମ୍ବର, ଡେଟେଡ଼ ଅଛି 16/7/19ରେ ଥିଲା ଚିଠିଟି। ଟୁ the block education ଅଫିସରଙ୍କର ଥିଲା, ସବୁ ଠିକ୍ ଅଛି। ତ ଏଇଟା ରେଫରେନ୍ସ ଥିଲା ପ୍ରିନ୍ସିପାଲ ସେକ୍ରେଟାରୀଙ୍କର 27/6/2019ରେ ଗୋଟେ ଚିଠି କରିଥିଲେ ସ୍ପେଶାଲ ଭେରିଫିକେସନ୍ ପାଇଁ। ତ ସେଥିରେ ଆମର ଡକୁମେଣ୍ଟ ଚାହିଁଥିଲେ, ଏଇ ସବୁ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଚାହିଁଥିଲେ, ଯେଉଁ affiliation certificate of the school, college, institution from a recognized board or university, the equivalency certificate of the course with that of any board or university of Odisha, the affiliation certificate of the university from NCTE in case of B.Ed. B.Ed ହେଇଥିଲେ ଆପଣ NCTE ରୁ ଆଫିଲିଏସନ୍ ସାର୍ଟିଫିକେଟ୍ ଗୋଟେ ଆଣିବେ। ତ ଆଫିଲିଏସନ୍ ସାର୍ଟିଫିକେଟ୍ କ'ଣ ନା ସେଇ ସେସନ୍ର ଆପଣଙ୍କର ହେଉଛି ଆଫିଲିଏସନ୍ ଲେଟର୍ଟି। ତ ଏଥିପାଇଁ ମୁଁ ଆଗରୁ ଗୋଟିଏ ମଧ୍ୟ ଭିଡ଼ିଓ ବନେଇ ସାରିଛି ଆପଣମାନଙ୍କୁ ଯେ ଆଫିଲିଏସନ୍ OTPMR PRMSର ଆମର କହିସାରିଛି ଆପଣମାନଙ୍କୁ, ଗୋଟେ ଲାଇଭ୍ ବି ଦେଖାଇ ସାରିଛି କେମିତି କରିବେ। ତ migration certificate and permission from the competent authority. ତ ଆପଣମାନଙ୍କୁ ନିଶ୍ଚିତ ଭାବେ କହି ରଖିବି, ଏଇଗୁଡ଼ିକ ଆପଣଙ୍କୁ ମିଳିଯିବ ସୁବିଧାରେ କିଛି ଘରେ ଥାଇ ମଧ୍ୟ। ତ ଆପଣମାନଙ୍କୁ ୟା ଭିତରୁ କେବଳ ଆପଣ ପାଇପାରିବେ ନାହିଁ ଯେ ମାଇଗ୍ରେସନ୍ ସାର୍ଟିଫିକେଟ୍। କିଛି ୟୁନିଭର୍ସିଟିରେ ମଧ୍ୟ ଅନଲାଇନ୍ ମାଇଗ୍ରେସନ୍ ସାର୍ଟିଫିକେଟ୍ର ସୁବିଧା ରହିଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି ଏଇ ସବୁ ରିଗାର୍ଡ଼ିଂ କ'ଣ କରିହେବ। ତ ଦେଖିବା ଚାଲନ୍ତୁ ଲାଇଭ୍ ଡେମୋଟିକୁ। ଆମେ ପ୍ରଥମେ NCTEରୁ କିପରି ପାଇପାରିବା ଫର୍ the session, ସେଇ ସେସନ୍ ପାଇଁ କେମିତି ଆମେ ପାଇପାରିବା ଆଫିଲିଏସନ୍ ସାର୍ଟିଫିକେଟ୍ କରେଣ୍ଟ ସେସନ୍ ପାଇଁ, ଯେ ଆପଣଙ୍କର ଯେଉଁ ସେସନ୍ରେ ଆପଣ ବି.ଏଡ଼୍ କରିଛନ୍ତି। ତ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ତ ମୁଁ ଦେଇଦେବି ଆପଣମାନଙ୍କୁ, ସେଇଟା ଆପଣ ଡାଉନଲୋଡ଼୍ କରିପାରିବେ। ଇକ୍ୱିଭାଲେନ୍ସ ବିଷୟରେ କହିଦେଉଛି। ବ୍ରହ୍ମପୁର ୟୁନିଭର୍ସିଟିର ଏଇ ଚିଠିଟି ଅଛି, ଭଞ୍ଜ ବିହାର, ବ୍ରହ୍ମପୁର। ତ ଡେଟେଡ଼ ଅଛି, ସରି, ନମ୍ବର ଅଛି 4421, ଡେଟେଡ଼ ଅଛି 20/5/17। ଦେଖନ୍ତୁ, ଏଇ ଯେଉଁ ଆମର ଇକ୍ୱିଭାଲେନ୍ସ ଲିଷ୍ଟଟି, ଏଇଥିରେ ଆପଣ ଯେକୌଣସି ୟୁନିଭର୍ସିଟିରୁ ଆସିବେ ତ ଆପଣଙ୍କୁ ଆଉ ଇଣ୍ଡିଭିଜୁଆଲ କାଢ଼ିବାକୁ ପଡ଼ିବ ନାହିଁ କୌଣସି ଇକ୍ୱିଭାଲେନ୍ସ ଲିଷ୍ଟ। ତ ଦେଖନ୍ତୁ କ'ଣ ରହିଛି। ତ ନୋଟିଫିକେସନଟି ଅଛି, in pursuance of the approval of the Academic Council its meeting held on 25/3/2017 and approval of the Syndicate, Berhampur University vide resolution number 217 dated 25/4/17, 25/4/17, the Vice Chancellor has been pleased order that the B.Ed degree regular offered by the other university which are enlisted in the AIU, approved by the UGC and recognized by the NCTE, hereby recognized as equivalent to corresponding B.Ed regular degree of Berhampur University on reciprocal basis. ତ ଦେଖନ୍ତୁ, କ୍ଲିଅର କରିଦେଲା, ଯେଉଁ ୟୁନିଭର୍ସିଟି ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଆସୋସିଏସନରେ ଥିବ, AIU, UGC approval ହେଇଥିବ, NCTE affiliation ପାଇଥିବ, ସେଠୁ ଯିଏ ବି.ଏଡ଼୍ କରିଥିବ, ବ୍ରହ୍ମପୁର ୟୁନିଭର୍ସିଟି ସହିତ ବି.ଏଡ଼୍ ଇକ୍ୱିଭାଲେଣ୍ଟ ରହିବ। ତ ଆପଣମାନଙ୍କୁ this is the continuation notification of 13,783 and dated 31/12/2014, 2/3/4/5ରୁ ଆମର 14/3/15 and November of 5 ସଦସ୍ୟ ଡେଟେଡ଼ 2016। ତ ସେଗୁଡ଼ିକ ସବୁ ଯାହା ବି ଥାଉ, ସେଥିରେ ବହୁତ ଗୁଡ଼ିଏ ଲିଷ୍ଟ ଦେଇଥିଲା, କିନ୍ତୁ ଆପଣମାନେ ଅସୁବିଧାରେ ପଡ଼ୁଥିଲେ ଯେ ଆପଣଙ୍କ ୟୁନିଭର୍ସିଟିଟି ନଥିବ। ତ ନିଶ୍ଚିତ ଭାବେ କହି ରଖିବି, ତ ଏଇଟା ହେଉଛି ଆପଣଙ୍କର ଲିଷ୍ଟଟି, ସବୁଠାରୁ ଅଥେଣ୍ଟିକେସନ୍ ହେଇଗଲା। This notification be treated as recognition of the above cited degrees and shall be uploaded in the university website for information of all concerned. No individual recognition letter shall be issued to individual applicants. ତ ଆପଣମାନେ ଯେଉଁ ଆପେ ଯାଇକି ଇଣ୍ଡିଭିଜୁଆଲ ଗୋଟେ ଆପ୍ଲାଏ କରିଦେଉଥିଲେ, ତ ଆପଣମାନଙ୍କୁ ଦିଆଯାଉଥିଲା, ସେଇଟା ଆଉ ଆପ୍ଲାଏ କଲେ ବି ଆପଣଙ୍କୁ ମିଳିବ ନାହିଁ। ତ ଏଇଟା ଥିଲା ତାର ନୋଟିଫିକେସନ୍। ତ ଆପଣମାନଙ୍କୁ କହି ରଖିବି, ଏଇଟା ଥିଲା ଇକ୍ୱିଭାଲେନ୍ସି। ଆପଣଙ୍କୁ ଦେଖେଇବି ପୁଣି କାଢ଼ିବା ପାଇଁ ଯେଉଁ ଆମର NCTE approval letter.
ତ ଦେଖନ୍ତୁ, ଆପଣ rtionline.gov.in ମାରିବେ ଗୁଗୁଲ କ୍ରୋମ୍ରେ ଖୋଲିକି, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କ ଇଣ୍ଟରଫେସ୍ଟି ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ତ କେବେ ରେଜିଷ୍ଟ୍ରେସନ୍ କରିନଥିବେ। ଯଦି କରିଥିବେ ତ ଲଗ୍ଇନ୍ କରିବେ, ଯଦି ନ କରିଥିବେ ତ ଆପଣ ଏଠି ସାଇନ୍ ଅପ୍ କରିବେ। ତ ସାଇନ୍ ଅପ୍ କଲା ପରେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଇଏ ତ NCTE approval କାଢ଼ିବା କଥା, ଏଠି କାହିଁକି ଆସିଛନ୍ତି? ତ ଆପଣ NCTE approval କାଢ଼ିବାକୁ ହେଲେ RTIରେ ହିଁ ମାଗିବାକୁ ପଡ଼ିବ। ତ ଆପଣଙ୍କୁ ଯଦି NCTE site ଦେଉଛନ୍ତି, ସେଇଟା କରେଣ୍ଟର ଦେଉଥିବ ଆଉ ଫାଷ୍ଟ ଓପନିଂଟା ହିଁ ଦେଉଥିବ। ତ ଦେଖନ୍ତୁ, ୟୁଜର ନେମ୍ ଆପଣଙ୍କୁ ଫିଲ୍ଅପ୍ କରିଦେବାକୁ ପଡ଼ିବ ଆପଣଙ୍କ ନେମ୍ ଅନୁସାରେ। ମନେକର ମୁଁ ଦେଲି ଦେବେନ୍ଦ୍ର ପି। ତ ଆପଣଙ୍କୁ ମାଗିବ ପାସୱାର୍ଡ଼ଟି, ଆପଣ ପାସୱାର୍ଡ଼ ବି ଦେବେ। କନଫର୍ମ ପାସୱାର୍ଡ଼ ମଧ୍ୟ କରିଦେବେ। କନଫର୍ମ ପାସୱାର୍ଡ଼ କଲା ପରେ ଆପଣଙ୍କୁ ମାଗିବ ହେଉଛି ଆପଣଙ୍କର ଇମେଲ୍ ID, ଯେଉଁଟା କରେସ୍ପଣ୍ଡେନ୍ସ ପାଇଁ ୟୁଜ୍ ହେବ। ଆପଣ ଆପଣଙ୍କ ନିଜର ଇମେଲ୍ ID ଦେଇଦେବେ। ତ ଇମେଲ୍ ID ଦେବେ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ତାପରେ ଦେଖନ୍ତୁ, ଆପଣଙ୍କୁ ଆସିଯିବ କନଫର୍ମ ଇମେଲ୍ ID, ପୁଣି ଥରେ ମାରିବାକୁ ପଡ଼ିବ। ତ ଦେଖନ୍ତୁ, ତାପରେ ଆପଣଙ୍କୁ ଆସିଗଲା, ମାରିବାକୁ ପଡ଼ିବ ଏଣ୍ଟର ନେମ୍। ତ ଆପଣ ପୁଣି ଥରେ ନେମ୍ ମାରିବେ। ୟୁଜର ଟାଇପ୍, ତ ଆଗେ ୟୁଜର ଟାଇପ୍ ଇଣ୍ଡିଭିଜୁଆଲ ହିଁ ମାରିବେ। ତ ତାପରେ ଦେଖିବେ ଏଣ୍ଟର ନେମ୍ ମାଗୁଛି, ଆପଣ ନେମ୍ ଦେଇପାରିବେ। ତ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ମେଲ୍ ଫିମେଲ୍ ଆପଣ ଚୁଜ୍ କରିବେ, ଆଡ୍ରେସ୍ ଦେବେ। ଆଡ୍ରେସ୍ ତ ଆପଣ ଯାହା ବି ଆପଣଙ୍କର ମନ ଇଚ୍ଛା ଦେଇଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍ ପିନକୋଡ଼୍ ବି ଆପଣ ଗୋଟେ ମନ ଇଚ୍ଛା ଦେଇପାରିବେ। ଦେଖନ୍ତୁ, ଇଣ୍ଡିଆ ତ ଅଟୋମେଟିକ୍ ରହିଛି, ଆମେ ଇଣ୍ଡିଆ ହିଁ ଦେବା। ଷ୍ଟେଟ୍ରେ ଆପଣ ଚୁଜ୍ କରିବେ ଓଡ଼ିଶାର, ଓଡ଼ିଶା ଚୁଜ୍ କଲେ ତ ଆପଣଙ୍କୁ ଏଠି ରୁରାଲ୍ ବା ଅର୍ବାନ୍ ଯାହା ମାରିବାକୁ ପଡ଼ିବ। ଲିଟରେଟ୍, ଇଲିଟରେଟ୍ ମାରିବେ। ଯଦି ଲିଟରେଟ୍ ଅଛନ୍ତି, ଏବଭ୍ ଗ୍ରାଜୁଏଟ୍ କି ଗ୍ରାଜୁଏଟ୍ କ'ଣ ସେଇଟା ବି ମାରିବେ। ତ ଆପଣ ଏଠି ଫୋନ୍ ନମ୍ବର ଦେବାକୁ ପଡ଼ିବ। ତ ଫୋନ୍ ନମ୍ବରଟି ଦେବେ ଫର୍ କରେସ୍ପଣ୍ଡିଂ ୟୁଜ୍। ତ ଆଉ ଗୋଟେ ବି ଦେବେ, ସେଇ ନମ୍ବରଟି ଦେଇପାରନ୍ତି, ନହେଲେ ଆଉ ଗୋଟେ ଦେଇପାରନ୍ତି। ତ ଏଠି ଆପଣ କ୍ୟାପଚା କୋଡ଼ଟିକୁ ଆପଣ ୟୁଜ୍ କରିଦେବେ, ଯାହା ଆସୁଛି ଆପଣ ଏଣ୍ଟ୍ରି କରିବେ। ତ ସବମିଟ୍ ମାରିଦିଅନ୍ତୁ। ଏବେ ସକ୍ସେସଫୁଲ୍ ୟୁଜର ରେଜିଷ୍ଟ୍ରେସନ୍ ଆପଣଙ୍କୁ ଏମିତି ଗୋଟିଏ ଆସିବ ହେଉଛି ଇଣ୍ଟରଫେସ୍। ତ ଆପଣଙ୍କୁ କ୍ଲିକ୍ here two login କରିବେ। ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ ମେସେଜ୍ ବି ପଳେଇ ଆସିଛି, "Thanks for registering with RTI online portal. The login registration details have been sent to your email ID." ତ ଆପଣ କ୍ଲିକ୍ here two login ମାରିଲେ ତ ଆପଣଙ୍କୁ ମାଗିବ ପାସୱାର୍ଡ଼ଟି। ତ ପାସୱାର୍ଡ଼ଟି ଆପଣ ପାଇନଥିବେ। ଦେଖନ୍ତୁ, ପାସୱାର୍ଡ଼ଟିକୁ ଆପଣଙ୍କୁ ଆଣିବାକୁ ପଡ଼ିବ ସେଇ ଯେଉଁ ଆମର ଇମେଲରୁ। ତ ଚାଲନ୍ତୁ, ତ ଆପଣ ଯେଉଁ ପାସୱାର୍ଡ଼ଟି ଦେଇଥିବେ ସେ ପାସୱାର୍ଡ଼ ମଧ୍ୟ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଆପଣ ୟୁଜ୍ କରିବେ 472648। ତ ସବମିଟ୍ ମାରିବେ। ତ ଏଠି ଗୋଟେ ଆକ୍ଟିଭେସନ୍ କି ମାଗିବ, ଯେଉଁଟାକି ଆପଣଙ୍କର ଇମେଲ୍ ଆସିସାରିଥିବ। ମୁଁ ଇମେଲ୍ରୁ ଆଣିସାରିଛି। ତ ଦେଖିବା, ଏଠି ମୁଁ ଦେଇଦେଲି ଯେଉଁ ଆମର ଆକ୍ଟିଭେସନ୍ କିଟିକୁ। ପୁଣି ଥରେ ଆମେ କ୍ୟାପଚାଟିକୁ ଏଣ୍ଟ୍ରି କରିବା, 64952। ତ ଏମିତି ଆକ୍ଟିଭେଟ୍ ମାରିଲେ ସେଇଟା ଆକ୍ଟିଭ୍ ହେଇଯିବ। ତ ଦେଖନ୍ତୁ, ଆସିଗଲା ଆକ୍ଟିଭ୍। ତ ଆପଣ ଏଠି କ'ଣ କରିବେ ନା ସବମିଟ୍ ଆପଣ RTIରେ ମାଗୁଛନ୍ତି, ପ୍ରଥମେ ସବମିଟ୍ ରିକ୍ୱେଷ୍ଟ ହିଁ ମାଗିବେ। ତ ଆପଣଙ୍କୁ ରିକ୍ୱେଷ୍ଟ ଏମିତି ଆସିଗଲା, ଆପଣଙ୍କ ଗାଇଡ଼ଲାଇନ୍ ସବୁ, ଆପଣଙ୍କୁ ଡିକ୍ଲାରେସନ୍ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ସବମିଟ୍ ମାରିବାକୁ ପଡ଼ିବ।
ତ ସବମିଟ୍ ମାରିଲା ପରେ ଏମିତି ଆସିବ। ଆପଣଙ୍କୁ ଏଇଠି ଗୋଟେ ସର୍ଚ୍ଚ ମାରିଦେବେ। ତ NCTE ମାରିଲେ ଆପଣଙ୍କର ଆସିଲା National Council for Teacher Education। ଆପଣ ସେଇଟାକୁ ମାରିଦେଲେ ତ ନିଶ୍ଚିତ ଭାବେ ଏଇଟା ଆପଣଙ୍କର ଅଟୋମେଟିକ୍ ପଳେଇ ଆସିଲା। ତ ଦେଖନ୍ତୁ, ଏମିତି ଭାବେ ଆପଣ RTI ଫର୍ମଟି ଫିଲ୍ଅପ୍ କରିଦେବେ। ଯେହେତୁ ଆପଣଙ୍କର ନିଜସ୍ୱ ID ସେ ଅଟୋମେଟିକ୍ ସବୁ ନେଇସାରିଛି, ତ କେବଳ ଏଇଠି ଆପଣଙ୍କର "Is the applicant below poverty line?" ଯଦି ବିଲୋ ପଭର୍ଟି ଲାଇନ୍ ଥିବ, ଆପଣ ୟେସ୍ ମାରିବେ, ଅଦରୱାଇଜ୍ ନୋ ମାରିବେ। ତ ଆପଣଙ୍କୁ ଏଇଠି ମାଗିବେ ଯେଉଁ RTI ଆପ୍ଲିକେସନଟି ମାଗୁଛନ୍ତି, ତ ଆପଣ ନିଶ୍ଚିତ ଭାବେ ମାଗିବେ the affiliation letter of NCTE to ଯେଉଁ କଲେଜ ଆପଣଙ୍କର ମାଗିଥିବ ସେ ଫର୍ the current ଯେଉଁ ସେସନ୍ ଆପଣଙ୍କ ମନେକର 2011-12 ଅଛି, 2013-14 ଅଛି, ତ ଆପଣଙ୍କ ସେସନ୍ ଯେଉଁ ଆପଣ B.Ed କରିଛନ୍ତି, ସେଇ ସେସନ୍ଟି ମାଗିବେ। ତ ତାପରେ ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟସ୍ କିଛି ନାହିଁ, ତ ଦେବା ଦରକାର ନାହିଁ। ଆପଣଙ୍କୁ କ୍ୟାପଚା କୋଡ଼୍ ମାରିବେ ଆଉ ତାପରେ ମେକ୍ ପେମେଣ୍ଟ ଗୋଟେ କରିବେ। ତ ମେକ୍ ପେମେଣ୍ଟରେ ଆପଣଙ୍କୁ ଓନ୍ଲି 10 ଟୁ 20 ରୁପିସ୍ ସେ ନେଉଛି। ତ ତାପରେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ଆସିଯିବ। ତ ଆପଣମାନେ ଏହିଭଳି ଭାବେ ଫାଇଲ୍ କରିପାରିବେ। ଆପଣଙ୍କୁ ନିଶ୍ଚିତ ଭାବେ ସେ ୱିଦିନ୍ ଏ ମନ୍ଥ ଜିନିଷଟିକୁ ଆପଣଙ୍କୁ ଦେଇଦେବେ, ଆଫିଲିଏସନ୍ ଲେଟରଟି ଆପଣଙ୍କୁ ଆଡ୍ରେସ୍ କରିକି। ତ ନିଶ୍ଚିତ ଭାବେ କହି ରଖିବି, ଆହୁରି ଗୋଟେ କଥା କହିବି, ଯଦି ସେମାନେ ନଦେଲେ ତ ସବମିଟ୍ ଫାଷ୍ଟ ଆପିଲ୍ ଏଠି ଅଛି, ଆପଣଙ୍କର ଦେଖିଦିଅନ୍ତୁ। ମୁଁ କହି ହାଇଲାଇଟ୍ ବି କରିଦେଉଛି ଏଠି। ତ ଦେଖନ୍ତୁ, ଏଇଠି ସବମିଟ୍ ଫାଷ୍ଟ ଆପିଲ୍ ଅଛି, ଆପଣ ଫାଷ୍ଟ ଆପିଲ୍ ମଧ୍ୟ ସବମିଟ୍ କରିପାରିବେ। ତ ନିଶ୍ଚିତ ଭାବେ ସେମାନେ ସେ ଆପଣଙ୍କୁ ଦେବା ପାଇଁ ବାଉଣ୍ଡ। ତ ଏମିତି ଭାବେ ଆପଣ କାଢ଼ିପାରିବେ ଆପଣଙ୍କର ଯେଉଁ ଆପଣ ଆଫିଲିଏସନ୍ ଲେଟର, ଆଫିଲିଏସନ୍ ସାର୍ଟିଫିକେଟ୍ ଆଉ ଆଫିଲିଏସନ୍ NCTର ଆଉ ଆଫିଲିଏସନ୍ ୟୁନିଭର୍ସିଟିର। ୟୁନିଭର୍ସିଟି ତ ଆପଣଙ୍କୁ ମଧ୍ୟ ସେମ୍ ପ୍ରୋସେସ୍ରେ RTIରେ ମାଗିପାରିବେ। ଦ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ତ ମୁଁ କହିସାରିଲିଣି। ତ ମାଇଗ୍ରେସନ୍ ସାର୍ଟିଫିକେଟ୍ କିଛି ୟୁନିଭର୍ସିଟିରେ ଅନଲାଇନ୍ରେ ଅଛି, ଅନଲାଇନ୍ ଆପ୍ଲାଏ କରିପାରିବେ, ନହେଲେ ଏଇଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ୟୁନିଭର୍ସିଟିକୁ। ତ ଏମିତି କିଛି କିଛି ନୂଆ ନୂଆ ଇନଫର୍ମେସନ୍ ସହ ପୁଣି ମୁଁ ଆସିବି ଆପଣଙ୍କ ପାଖକୁ, ଆପଣଙ୍କର ପ୍ରିୟ ଶିକ୍ଷା ମନ୍ଦିର ଚ୍ୟାନେଲକୁ। ତ ଆପଣଙ୍କୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ରହିଲି, ଜୟ ଜଗନ୍ନାଥ।